ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଏଇଟା ଶୁଇକିରି ଉଠିଲି ଆଉ ଇନ ଭଏସ୍ ଓଭର୍ ଦଉଛେଁ। ଏଡ଼ିଟିଂ ତ ବହୁତ ପହଲେ କରିଦେଇଥିଲି, ହେଲେ ଭଏସ୍ ଓଭର୍ ନାଇଁ ଦେଇଥି ଇନ। ତ ଦେଖୁନ୍, ଏଇଟା ମୁଇଁ ଆଇଛେଁ ନୂଆ ଘରକେ। ଆଉ ଇନ ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ଏଇଟା କବାଟ ଦେଖୁନ୍, ନୂଆ କବାଟ ଯେନ୍ଟା କି ମୁଇଁ ଇ ଘରର୍ ଲାଗି ଆମେ ମଗେଇଥିଲୁ। ଆଉ ଆପଣମାନେ ବତାବେ କେନ୍ତା ଦିଖୁଛି ଏଟା। ଏକା ଏକାଟା ମଗେଇଥିଲି, ଖାଲି ବାରିଆଡ଼େ ଯିବାର୍ ଲାଗି ଯେନ୍ ବାଟ ଅଛି ସେଥିର ଲାଗି ଟିକେ ଅଲଗାଟା ମଗାଲା ହେଇଥିଲା। ତ ଦେଖୁନ୍, ଏଇଟା ମହାପ୍ରଭୁଙ୍କର ରାଧାକୃଷ୍ଣର ଫଟୋ ବାଗିର ଅଛି। ତ ଫଟୋ ବାଗିର ବୋଇଲେ ଫଟୋ ହିଁ ହେ। ତ ହେନ୍ତା କବାଟ ସିନ ଲଗାଲା ହେଇଛେ। ତ ବହୁତ ଭଲ ଲାଗୁଥିଲା ଦେଖବାର୍କେ। ଆଉ ଇନ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଖୁରିକିନା ମାଜବାରଟା ଯେନ୍ ବନେଇଛେଁ। ଦେଖୁନ୍, ଏଠାନକେ ଟିକେ କରି କହିଛେଁ। ବାକି ନା ଇ ପୁରା ଠାନ୍କେ ମୁଇଁ ଦେବାର୍କେ ଚାହୁଁଥିଲି ଏନ୍ତା ପଥର, ହେଲେ ସେମାନେ ନାଇଁ ଦେଇଦେଲେ। ଆଉ ପଛେ ଯେତେବେଲେ ଆମେ ଇ ଘରକେ ଡେଗମୁ ନେଇକେ, ହେ ଟାଇମ୍ରେ ମୁଇଁ ଫେର୍ ସେଥିର୍ ସୁବିଧାକେ ଫେର୍ କର୍ମି। ତ ଦେଖୁନ୍, ଆଜକାଲ୍ ନା କାମ୍ ବି ଯାହାକେ ବି କରି କହେବ ନା, ତାକର୍ ମନେ ମନେ ବି କରସନ୍। ଇ ଲୋକ୍ ଯେନ୍ଟା କହେବ ସେଟା ନାଇଁ କରନ୍, ତାକର୍ ମନେ ମନେ ସେମାନେ ସବୁକେ କରସନ୍। ଆଉ ପଇସା ନେବେ ଫିର୍ ବି ନା, କାଣା କହେମି, ଛାଡ଼ ସେଟା। ତ ବତାବେ କବାଟ ମାନେ କେନ୍ତା ଲାଗଲା ଯେ ଇଟା। ଆଉ ତାରପରେ ଇଟା ମୁଇଁ ଦେଖୁନ୍, ଆଜକା ମୁଇଁ ରାନ୍ଧମି ଲେଥା। ଲେଥା ମାନେ ଆମିଲ୍ ତୁନ୍। ତ ସେଥିର୍ଲାଗି ମା କହୁଥିଲେ କି ଆମିଲ୍ ତୁନ୍ ଦିନେ ରାନ୍ଧବୁ, ଭଲ୍ ଲାଗ୍ବା, ବହୁତ ଦିନ ହେଇଗଲାନ ନାଇଁ ରାନ୍ଧବାର୍ ବୋଲି। ତ ଭାବୁଛେଁ ଆଜକା ରାନ୍ଧମି। ଶୁଇକିରି ଉଠବ ହେଲେ କିନି ଭଏସ୍ ଓଭର୍ ଦେଲେ ବହୁତ ହାଇ ଆଏସି। ତ ଇନ ମୁଇଁ ନାଇଁ କାଟବାର୍ ଚୁପବାର୍ କିଛି ବି, ଦେଇ ଦୁଆ ଦଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ମାଖନ୍ କାଟୁଛେଁ, ମୂଲା କାଟୁଛେଁ। ମାଖନ୍, ମୂଲା ଆଉ ବାଇଗନ୍। ସାରୁ ତ ନାଇଁ ଦିଏଁ, କାଁଜେ ବେଲେ ଛୋଟ୍ ଛୁଆ ଅଛି ନା, ତ ସାରୁ ନାଇଁ ଖାନ୍ କହେସନ୍। ମାନେ ଆଉଟା ମାନେ ଟିକେ ମିକେ ଖାଇଲେ ଚଲ୍ବା, ବାକି ସାରୁ ଭେଣ୍ଡି ମାନେ ଘେଙ୍ଗଲିଆ ଜିନିଷ୍ ଯେନ୍ଟାକି ନାଇଁ ଖାଏବୁ କହେସନ୍ ମା ବି ଆଉ ସଭେ କହେସନ୍। ତ ହେଥିର୍ଲାଗି ମୁଇଁ ସାରୁ ନାଇଁ ଦିଏଁ କି ଭେଣ୍ଡି ବି ନାଇଁ ଦିଏଁ ଥି। ତ ଖାଲି ମୂଲା, ମାଖନ୍ ଆଉ ବାଇଗନ୍ ଥି ରାନ୍ଧମି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ।
ଆଜକା ଏଇଟା ମୁଇଁ ବନଉଛେଁ ଲେଥା, ଲେଥା ତୁନ୍ ରାନ୍ଧୁଛେଁ। ମା'କେ ବହୁତ ମନ ଥିଲା, ସେ କହୁଥିଲେ ଲେଥା ରାନ୍ଧବୁ ଦିନେ ବୋଲିକରି। ତ ହେଥିର୍ଲାଗି ଏଇଟା ମୁଇଁ ଆଜକା ଆନି କହିଲି ମୂଲା, ମାଖନ୍ ଖଣ୍ଡେ ଥିଲା ମୋର୍ ପାଖେ ଜହନାତି, ତ ନାନୀ ଘରକୁ ମାଗଲି। ଆଉ ଏଇଟା ମୂଲା। ହଁ, ଆରେ କେନେ ବେଲେ କେନ୍ତା ବତାମି?
ଆଉ ଇନ କିନି ମହାରାଜ ଉପରୁ ଥେଇକିରି କିର୍ଲଉଥିଲେ ମତେ। ଆମର୍ ରନ୍ଧା ଘର୍ ଯେନ୍ ଅଛି କିନି, ଆଲବେଷ୍ଟର ଯେନ୍ ଦିଆଲା ହେଇଛେ, ତ ସେଟା ଟିକେ ଟିକେ ଲିକ୍ କରୁଛେ, ମାନେ ଗୁଟେ କି ଯୁଡ଼େ ଠାନେ ହେନ୍ତା ଟିକେ ଟିକେ ବୁନ୍ଦା ବୁନ୍ଦା ପାଏନ୍ ପଡୁଛେ। ତ ଯେନ କି ମୁଇଁ ଖୋରିକିନା ଠିଆ ହେଇକିରି ମାନସି ସେନ ପଡୁଛେ, ଯେନ ଗାଧବାରେ ସେନ ପଡୁଛେ। ତ ହେନ୍ତା ତ ଶୌଚ ଟାଇମ୍ରେ କିଛି ଫରକ୍ ନାଇଁ ପଡ଼େ, ବାକି ଯେତେବେଲେ ଖୁରିକିନା ମାଜବ କି ଯେତେବେଲେ ଗାଧଲା ବେଲକେ ଯଦି ପଡ଼ବା ବେଲେ ଅସୁବିଧା ହେସି ଟିକେ। ତ ହେଥିର୍ଲାଗି ସେ ଯାଇଛନ୍ ଉପରକେ, ସେ କାଣା ବୋଲସନ୍ ଯେ ସେଟା ଲଗାବାର୍ ଲାଗି, ଏମସିଲ୍ କି ଏମସିଲ୍ କହେସନ୍, ସେଟା ଲଗାବେ। ତ ସେଥିର୍ଲାଗି ମତେ ପଚରଉଥିଲେ କି କେନ୍ କେନ୍ ଫଙ୍ଗଲ୍ ଆଇଛି ଟିକେ ବତା କହିକିରି। ତ ମୁଇଁ ହେଟା କହୁଥିଲି କି କେନ୍ତା କରି ବତେଇ ହେବା, କେନ୍ତା କରି ଜାନବ କହିକିରି। ତ ବାସ୍, ଆଉ ହେଥିର୍ଲାଗି ଫେର୍ ଦୁହି ଲୋକ ପଦେ ପଦେ ହେଇଗଲୁ। ହେନ୍ତା ଆମର୍ଟା କିନି ଥିସୁଁ ଥିସୁଁ ଆଉ ମଝିଥି କିଛି ବି କଥା ନାଇଁ ବାହାରିଥିବା ବି କିନି ଫଟ୍ନୁ କଥା ବାହାରି ଯାଏସି। ଆଉ ଫଟ୍ନୁ ଆମେ ଦୁଇଟା ଫେର୍ କୁକୁର ବିଲେଇ ବାଗିର୍ ମାର୍ ହେଇଯିସୁଁ। ତ ହେନ୍ତା ଫେର୍ ଯେନ୍ତା କି ସେନ୍ତା ହେଦେ। ତ ବରକନ୍ୟା ଲଢ଼େଇ ତ ହେନ୍ତେ ହି ଆଏ, ସେଇଖିନି ଲଢ଼େଇ ହେବା, ସେଇଖିନି ଫେର୍ ମିଶିଯିବା। ହେଥିର୍ଲାଗି ବରକନ୍ୟା ମଝିଥି 3 ନମ୍ବର ଲୋକ୍ ନାଇଁ ହେବାର୍ କଥା କହେସନ୍। ତ ଦେଖୁନ୍, ଏଇଟା ମୁଇଁ ପାଏନ୍ ଗରମ କରିଦେଇଥିଲି ଗଞ୍ଜ ଥି, ଆଉ ସେଥିରେ କିନି ମୁଇଁ ଇନ ମାଖନ୍ ଆଉ ମୂଲାକେ ଆଗ ଦେଇ ଦଉଛେଁ, ଆଉ ଟିକେ ସିଝବା, ତାପରେ ମୁଇଁ ବାଇଗଣକେ ଦେମି। ବାଇଗଣ ଟିକେ ଜଲ୍ଦି ସିଝି ଯାଏସି କିନି, ରାବ୍ ହେଇଯିସି ବେଲେ ଭଲ୍ ଲାଗେନି। ତ ହେଥିର୍ଲାଗି ମୁଇଁ ଟିକେ ପଛେ ଦେମି। ଆଉ ମୁଇଁ ଏନ୍ତା ପ୍ରୋସେସ୍ରେ ରାନ୍ଧସି, ହେଇଥିବା ଆପଣମାନେ ଟିକେ ଅଲଗା ହିସାବରେ ରାନ୍ଧୁଥିବେ। ଆଉ ବହୁତ ଲୋକ ଏଇ ଜିନିଷଟା ଦେଖିକିରି ବିତବିତା ବି ଲାଗୁଥିବା କି କେତେ ବିତବିତା କରି ରାନ୍ଧୁଛ କହିକିରି। ମତେ ଘେ ଏନ୍ତା କମେଣ୍ଟ ବି ଆସିଥିଲା, ହେଥିର୍ଲାଗି କହିଦଉଛେଁ। ତ ମୁଇଁ ତ ଏନ୍ତା ରାନ୍ଧସି, ଆମର୍ ଇନ ବି ଏନ୍ତା ରନ୍ଧା ହେସି।
ତ ହେ ହିସାବରେ ହିଁ ମୁଇଁ ଆଜକା ରାନ୍ଧୁଛେଁ, ଆପଣମାନଙ୍କୁ ବି ଦେଖଉଛେଁ। ମୋର୍ ମା ବି ଟିକେ ଅଲଗା ରାନ୍ଧସି। ମୋର୍ ମା କିନି ସବୁଟା ଏକେ ସାରି ଦେଇଦେସି, ଇ ପରପଞ୍ଚ ବୁତା ନାଇଁ କରେ, ଥରେ ଇଟା ଥରେ ସେଟା, ହେନ୍ତା ନାଇଁ କରେ। ତ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟାକେ ଭଲସେ ଧୁଇ ଦେଇଛେଁ। ଆଉ ମୁଇଁ ଯେବେ ବି ରାନ୍ଧସି ନାଇକେ, ଖାଲି ପାତଲଘଣ୍ଟାର ରାନ୍ଧସି, ଆମୁଲ ଦେଇକରି ନାଇଁ ରାନ୍ଧେ। ମା'କେ ଭଲ୍ ନାଇଁ ଲାଗେ ଆମୁଲ ଦେଲେ, ଖାଲି ପାତଲଘଣ୍ଟାର ରାନ୍ଧବୁ କହେସନ୍। ଭଲେ ହିଁ ଏତକା ପାତଲଘଣ୍ଟା ଦେଇଦେବୁ ଯେନ୍ତାକି ଖଟା ଲାଗ୍ବା, ଆଉ ହେତେ ଆମୁଲ ଉମଲା ନାଇଁ ଦେବୁ, ମତେ ଭଲ୍ ନାଇଁ ଲାଗେ ବଲସନ୍। ତ ହେଥିର୍ଲାଗି ମୁଇଁ ଏଇଟା ପାତଲଘଣ୍ଟାରେ ହିଁ ରାନ୍ଧୁଛେ ଦେଖୁନ୍। ଆଉ କହିଲେ ମତେ କି ଆଜ୍ କେଜି ପତାଲ ଲାଗ୍ବା ହେଲେ ବି ଦେଇଦେବୁ, ବାକି ଖଟା କରବୁ ଟିକେ କହିକିରି। ତ ଇନ ମୁଇଁ ସବୁ ପତାଲକେ କାଟିଦେମି, ପାତଲଘଣ୍ଟାକେ। ଆଉ ସିଆଡ଼େ ମୋର ମାଖନ୍, ବାଇଗନ୍ ଆଉ ମୂଲା କରି ସିଝୁଛେ। ପାତଲଘଣ୍ଟା କାଟି ସାରିଲି, ତାପରେ ଇନ ମୁଇଁ ଆଲୁକେ ଚକା ଚକା କରି କାଟ୍ମି। ଆଲୁ ଭଜା ମହାରାଜର ଏଇଟା ଫେଭରେଟ୍, ମାନେ କି ଭଜା ଏ। ଆଲୁକେ ଗୋଲ ଗୋଲ କରି ଭାଜ୍ସି, ତାହାକୁ ବହୁତ ଭଲ୍ ଲାଗ୍ସି ଆଉ ମତେ ବି ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏଟାକେ ଚକା ଚକା କରି କାଟିକିରି ଧୁଇକିରି ତାପରେ ଟିକେ ଭଫେଇ ଦେବି, ସିଝେଇ ଦେବି। ଆଉ ତାର୍ ସାଙ୍ଗେ ମୁଇଁ ଇନ ବହରଉଛେଁ ଲେଥା ଲାଗି, ମାନେ କି ଆମିଲା ଲାଗି ଚଉଲ୍, ଲେସୁନ୍ ଆଉ ଅରୁଆ ଚାଉଲ୍ ମୁଇଁ ଆଗରୁ ବତୁରେଇ ଦେଇଥିଲି। ତ ଅରୁଆ ଚାଉଲ୍, ଲେସୁନ୍, ଧନିଆ ପତର୍, ମିର୍ଚା। ମିର୍ଚା ନାଇଁ ବାଟବାର୍ ମୁଇଁ, କାଏଁ ବେଲେ ମିର୍ଚା ମୁଇଁ କ୍ରିଷ୍ଣା ହେଲା ଦିନୁ ନାଇଁ ବାଟବାର୍। ଆଉ ବାଟିଦେବି ଆଉ ଫେର୍ ତାହାକେ ଧର୍ମି ବେଲେ ଜଲାବା କହେସିଁ ତାର୍ ଦେହଟା, ଆଉ ହେଥିର୍ଲାଗି ଏକା ନାଇଁ ବାଟବାର୍। ତ ଇନ ଦେଖୁନ୍, ମୁଇଁ ସିଲ୍ ଥି ବାଟି ଦଉଛେଁ। ଆଉ ମୋର୍ ଗ୍ରାଇଣ୍ଡର୍ ତ କେନ୍ତା ହେଲା ଯେ ଆପଣମାନଙ୍କୁ ବତେଇଛେଁ, ତ ହେଥିର୍ଲାଗି ମୁଇଁ ଗ୍ରାଇଣ୍ଡର୍ରେ ବି ମସଲା ପତର୍ ନାଇଁ ବାଟବାର୍ ନ। ତ ଇନ ମୁଇଁ ଚିକନ୍ କରିକିରି ବାଟିଦେମି ଆଉ ତାପରେ ସେଥିରେ ପକେଇଦେବି। ଆଉ ଦର ଦର ସିଝା ଥିବା ଆଉ ମୁଇଁ ଚଉଲ୍କେ ପକାସି, ଚଉଲ୍ ବଟାକେ, କାଏଁ ବେଲେ ସେଟା ତାର ଚଉଲ୍ ବଟା ବି ଟିକେ ବାଗି ତାର୍ ସାଙ୍ଗେ ମାନେ ଫୁଟ୍ବା ବେଲେ ସେଟା କାଁ କରସନ୍ ଯେ ଠିକ୍ ବତରେ ବତରେ ସିଝି ହେବା। ଆଉ ପୁରା ସିଝି ଯାଇଥିବା ଆଉ ଫେର୍ ଚଉଲ୍ ବଟା ଦେବ ଆଉ ତାହାକେ ଫେର୍ ଘାଣ୍ଟଲେ ଯାଇକିରି, ଚଉଲ୍ ବଟା ଦେଇକରି ଯଦି ନାଇଁ ଘାଣ୍ଟବ ବେଲେ ପିଠା ବାଗିର୍ ହେଇଯାଇସି ଚଉଲ୍ଟା, ମାନେ କି ପିଠଉଟା। ତ ହେଥିର୍ଲାଗି ସବୁବେଲେ ଘାଣ୍ଟବାର୍କେ ପଡ଼୍ସି। ତ ତୁନ୍ ଶାଗ୍ଟା ଯଦି ଜହ ସିଝି ଯାଇଥିବା ଆଉ ସବୁବେଲେ ଘାଣ୍ଟୁଥିବ କିନି, ସବୁ ବିଲି ଯାଏସି। ତ ହେଥିର୍ଲାଗି କିନି ମୁଇଁ ଟିକେ ଦର ଦର ସିଝା ଥିସି ଆଉ ଚଉଲ୍ ବଟାକେ ଦେଇଦେସି। ମୁଇଁ ଏଥିରେ କଡି ନାଇଁ ଦିଏଁ, କାଏଁଯେ ବେଲେ ମା'କେ ହଜମ୍ ନାଇଁ ହୁଏ, ମହାରାଜକେ ବି ପସନ୍ଦ ନାଇଁ ନ, ତ ମୁଇଁ ହେଥିର୍ଲାଗି ଆମିଲାଥି କଡି ନାଇଁ ଦିଏଁ। ଆଉ ତାପରେ ନାଇକେଁ ଆଉ ଗୁଟେ କଥାଟେ କହେମି କହୁଥିଲି, କମ୍ୟୁନିଟିରେ ଇଟା ମୁଇଁ ସମସ୍ତଙ୍କର୍ ମାନେ କି ଚ୍ୟାନେଲ୍ର ଲିଙ୍କ୍ ମାନେ ସେୟାର କରୁଛେଁ, ଆପଣମାନେ ଦେଖୁଛନ୍ ବି। ବାକି ବହୁତ ଲୋକ୍ କହୁଥିବେ କି ଆମର୍ଟା ନିହେ କରନ୍, ଆମର୍ଟା ନାଇଁ କରବାର୍, ନାଇଁ କରବାର୍ ବୋଲି। ଯେତ୍କି ଲୋକ୍ ମତେ ମେଲ୍ କରିଛନ୍ କିନି, ମୁଇଁ ସମକିରର୍ଟା କର୍ମି, ମୁଇଁ ସବକର୍ ମେଲ୍ ଦେଖିଛେଁ। ବାକି କାଣା ହଉଛେ ନା, ଯିଏ ପହେଲା କରିଛେ ତାର୍ଟା କରତେ କରତେ ମୁଇଁ ଆଗ୍କେ ଯାଉଛେଁ। ତ ଧୀରେ ଧୀରେ ଆପଣମାନଙ୍କର୍ ବି ନମ୍ବର୍ ଆସ୍ବା, ଯେନ୍ମାନେ କି ମେଲ୍ କରିଛନ୍। ଆଉ ଜଣେ କହୁଥିଲେ ମତେ କି କମ୍ୟୁନିଟିରେ ମୋର୍ ଚ୍ୟାନେଲ୍ର ଲିଙ୍କ୍ ଦେଇଥିଲ ଦିଦି, ବାକି ଇହାଦେ ନାଇଁନ ସେଟା କହିକିରି। ତ କେନ୍ତା ହଉଛେ ଜାନିଛ, ମୁଇଁ ଆଜ୍ ସକାଲୁ ଦେଲି କିନି ବେଲେ କାଏଲ୍ ସକାଲ୍କେ ମୁଇଁ ସେଟାକେ ଡିଲିଟ୍ ମାରି ଦଉଛେଁ। କାଏଁଯେ ବେଲେ ବହୁତ ଲୋକର୍ ଲିଙ୍କ୍ ଯେତେବେଲେ ମୁଇଁ କମ୍ୟୁନିଟିରେ ସେୟାର କର୍ମି ଆଉ ସେଟା ଥିବାନ ଆଉ ଫିର୍ ଆଉ ମାନଙ୍କରଟା ସେୟାର କର୍ମି କିନି ବେଲେ ସେଟା କିଛି ପ୍ରୋବ୍ଲେମ୍ ହେବା କେଁ ଚ୍ୟାନେଲ୍କେ ବୋଲିକିରି କିନି ମୁଇଁ ସେଟା ମାନେ ପୁରା 24 ଘଣ୍ଟା ତକ୍ ଥେଇକେ ଦେଇକିରି ତାହେର ମୁଇଁ ସେଟାକେ ଡିଲିଟ୍ କରିକିରି ଫେର୍ ଅଲଗା ଜଣଙ୍କଟା ସେୟାର କରୁଛେଁ। ତ ହେନ୍ତେ ଇନ ମୁଇଁ କରବି, ଆଉ ଆପଣମାନେ ହେଟାକେ ଜାନିଥୁନ୍ ବୋଲି ମୁଇଁ ଭିଡ଼ିଓରେ କହିଦଉଛେଁ। ତ ଦେଖୁନ୍, ଲେଥା ହେଇଗଲା। ତାପରେ ମୁଇଁ ପାତଲଘଣ୍ଟାକେ ମୁଇଁ ସାଙ୍ଗେ ନାଇଁ ଦିଏଁ କେବେ ବି, ପାତଲଘଣ୍ଟାକେ ମୁଇଁ ଅଲଗ୍ ସେ ଦେସି ଏନ୍ତା ଭାଜି କରି, ହେନ୍ତା ତ ପରଝି କରି ବି ଦେଇଦେସି ଦିନେ ଦିନେ, ବାକି ଆଜ୍ ମୁଇଁ ଏନ୍ତା ସୋଜନ ଦେଇ ଦୁଆ କରି ଦେଇ ଦଉଛେଁ।
ତ ଦେଖୁନ୍, ଇହାଦେ ଇଟା ମୁଇଁ ରାନ୍ଧବାରଟା ନିହେ ସାରେ, ଆଉ କ୍ରିଷ୍ଣା ଉଠିଗଲାନ। ତାର ଶୋଇବାରଟା କିନି ହେନ୍ତା 2 ମିନିଟ୍ ଶୋଇକିରି ଉଠି ଯାଏସି ନା ବେଟା। ଆଉ କ୍ୟାମେରାକେ ଦେଖୁନ୍ କି ହସା କାଁ ଦେଖବ, ବାବାରି ହସା ରେ।
ହେତି ଦେଖିକିରି ହସ୍। ଆଚ୍ଛା ଆଚ୍ଛା। ମୋର୍ ସୁନା ଆଜକା ମୋର୍ ବେଟାର ନି ସେରେଲାକ୍ ସରିଯାଇଛେ, ତାର ବାପା ନୁହେଁ ଆନନ୍, ଆନିକେ ଯିବେ। ତ ମୋ ଧନ ଆଜକା ସାବୁଦାନା ଟିକେ ଖାଇ ଦେଇଛେ, ପେଟ ଭୋଲା କଲି ନା ବେଟା। ଇମାଗ ମୋର୍ ବାଲ ଲାଗିଛି ଗୋ ଧନ ମାଲି। ତ ବାସ୍ ପାତଲଘଣ୍ଟାକେ ଟିକେ ଭାଜି କରି ବିଲେଇ କରି ମୁଇଁ ପକେଇଦେବି, ତାପରେ ଉପରେ ମୁଇଁ ପରଝି ଦେବି। ତ ଟିକେ ଆପଣମାନେ ଭାବୁଥିବେ କେତେ ବିଦବିତା କରିକିରି ରାନ୍ଧୁଛେ ବୋଲି। ମୁଇଁ ହେନ୍ତାନ ରାନ୍ଧସି ଆଉ ମୋତେ ହେନ୍ତାନ ଭଲ୍ ଲାଗ୍ସି। ଲେଥା ଦେଖ କେଭର କାଲି ଘାଏ ଖାଏସୁଁ ଆମେ, ପ୍ରାୟ ଦିନେ ତ ନାଇଁ ରାନ୍ଧୁ, କେନ୍ ଦିନେ ଦିନେ ରାନ୍ଧସୁଁ। ତ ଟିକେ ଭଲ୍ କରି ଟିକେ ବିଦବିତା ପଛେ ଆମେ, ଲେକିନ୍ ଟିକେ ଭଲସେ ମୁଇଁ ରାନ୍ଧସି। ଆଉ ହେନ୍ତା ତ ସମସ୍ତେ ଭଲସେ ହିଁ ରାନ୍ଧସନ୍, ବାକି ମୁଇଁ ଏନ୍ତା ପ୍ରୋସେସ୍ରେ ରାନ୍ଧସି। ମୋ କିଛିନୁ ବି ହେନ୍ତା 25ରେ ରାନ୍ଧବା ବଡ଼ ହେଲେ ନା ବେଟା, ଟିକେ ବଡ଼ ହେବୁ ଧନ। ଆଉ ଏନ୍ତା ଏନ୍ତା କରୁଛି ଖାଲି ଦାନ୍ତ ବାହାରବା କି କେନ୍ତା ଏଇଟା ନା ବେଟା। ଏ ମଗ ପାକ୍ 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 ପାକ୍। ତ ବାସ୍ ସେଠିନ୍ କୃଷ୍ଣା ଖେଲୁଥିବା। କୃଷ୍ଣାକେ ଆଜ ନାଇଁ ଗଧେ, ପାଗ ବହୁତଟେ ବାଦଲ ପାଏନ୍ ବାଗିର କରିଛେ, ତ କାଲ୍ ବି ନାଇଁ ଗୁଧେଇ ପୁଛି ପୁଛା ଦେଇଛେ। କୃଷ୍ଣାକେ ସର୍ଦି ବି ହେଇଛେ, ତ ହେଥିଲାଗି। ଆଉ ଆଜକା ଏଇଟା ଆମର କିଚେନ୍ର କାମ ଚାଲିଛି, ତ ଦେଖାମି କରି କୁରା ସାରୁନ୍। ଆଉ ନେଇକେ ନୂଆ ଘରର୍ ଲାଗି ଆମେ ଯେନ୍ ସିନଟେକ୍ସ ଗୁଟେ ବି ଆନମୁ ଆଏଜ୍ 1000 ଲିଟରିଆ ବାଲା। ଏଇଟା ମୁଇଁ ଯେନ୍ ଆମର ଇନେ ଲାଗିଛି ନି, ଏଇଟା 500 ଲିଟର ବାଲା। ତ ଆମେ ଇହାଦେ ସେ ଘରର୍ ଲାଗି 1000 ଲିଟର ବାଲା ଆନମୁ, ଯେନ୍ଟାକି ଟିକେ ଜହ ଦିନ ଯିବା। ଜହ ଦିନ ମାନେ ଦୁଇ ଲୋକର୍ ଲାଗି ତ ଠିକ୍ ହେ, ବାକି ଲୋକ୍ ବାକି ଘାଇକେ ସରିଯାଏସି 500 ଲିଟର ବାଲା, ସେଥିଲାଗି 1000 ଲିଟରଟା ଆନମୁ। ଆଉ ଆଜକା ହେଟା ବି ଲଗା ଲଗି କରିକିରି ତାର କାମ ବି ସରିଯିବା, ନଲ୍ର କାମ। ଆଉ ଯେନ୍ ବାରିଆଡ଼େ ଖୁରିକିନା ମାଜବାର୍ ଲାଗି ବନେଇଛେ, ସେନୁ ଫେର୍ ଗୋଟେ ନଲ୍ଟେ ଲଗା ହେବା। ତ ମୁଇଁ ଭାବୁଛେ କି ନି ପୁରୀ ଯିବାର ଆଗରୁ ସବୁ କାମ ନିପଟେଇ ଦେଇଥିଲେ, ତାହାର ସିଆଡ଼ୁ ଆସିଲେ ପୂଜାପୂଜି ଟିକେ କରିକିରି, ବର୍ଥଡେରେ ପୂଜା ନା କରେ, ଆଗରୁ ପୂଜା କରିନେମି, ବର୍ଥଡେରେ ବାସ୍ ବର୍ଥଡେ ହେବା। ତ ସତ୍ୟନାରାୟଣ ପୂଜାଟେ ବି କରବାର୍ କଥା କହିକିରି ମୋର୍ ମା କହୁଥିଲା, ତ ମୁଇଁ ହେଥିଲାଗି ଇହାଦେ ସତ୍ୟନାରାୟଣ ପୂଜାଟେ କରିନେମି, ସେତ୍କି ବେଲକେ ମନ୍ଦିର ମୁନ୍ଦ୍ରା ଯିମୁ ଆଉ କୃଷ୍ଣାକେ ଦର୍ଶନ କରି ଆସ୍ମୁ। ଚାଲୁନ୍ ଫିର୍ କୃଷ୍ଣା ଇନ ଖେଲୁଥାଉ, ମୁଇଁ ରାନ୍ଧସି ଟିକେ। ବେଟୁ ତୁ ଖେଲୁ ଖେଲୁ କରୁଥା ଧନ, ଇନ ଖେଲୁ ଖେଲୁ କରୁଥା। ଓ କୃଷ୍ଣା କିଟା ଏନ୍ତା ଲଗେଇ ଦେସି, ଡର ନାଇନ ଆଉ ଏନ୍ତା କରି ଖେଲୁଥିବା ଏଖିନ୍ ମୋ କୃଷ୍ଣା ନା ବେଟା। ଦେଖୁନ୍ ଟିକେ, ଇ ମାଗ ଇ ମାଗ ମୋ ଧନ ହସି ଦେଲା। ଟାଟା ଟାଟା, ତୁଇ ଖେଲୁ ଖେଲୁ କରୁତା ବେଟା।
ଆଉ ଦେଖୁନ୍ ଏଇଟା ପାତଲଘଣ୍ଟାଟା ବିଲି ଯାଇଥିଲା। ମୁଇଁ ପାତଲଘଣ୍ଟାରେ କିଛି ନାଇଁ ଦେଇ, ତେଲ ଟିକେ ଦେଇଦେଲି ଆଉ ପାତଲଘଣ୍ଟାକେ ପକେଇ ଦେଇଛେଁ। ଆଉ ଏଟାକେ ବିଲେଇ କରି ମୁଇଁ ଆମିଲାଥି ଦେଇଦେବି। ଆମିଲାଥି ଦେଇକିରି ତେହେର ମୁଇଁ ପରଝି ଦେବି। ତ ସରିଲା ମୋର୍ ଲେଥା ତୁନ୍ ମାନେ ଆମିଲା ତୁନ୍। ଆଉ ଗୋଟେ କଥା କହେମି, କୃଷ୍ଣାକେ ନେଇକେଁ ମୁଇଁ କାଣା କାଣା ଖୁଆମି କାଣା ମାନେ ବୁଝି ନାଇଁ ପାରବାର୍। ମତେ ସବୁବେଲେ ଲାଗ୍ସି କି କୃଷ୍ଣା ପତଲା ଅଛି ପତଲା ଅଛି, ଆଉ ଟିକେ ତାର୍ ହେଲ୍ଥ ହେବାର୍ କଥା କହିକିରି, ଆଉ ସବୁବେଲେ ହେଥିର୍ଲାଗି ବହୁତ ଟେନସନ୍ ଲାଗ୍ସି। ଆଉ ତାର୍ ଖାଇବାର୍କେ ନେଇକିରି ମୁଇଁ ବହୁତ ସେନ୍ତା ହେଇଥିସି, ସେ ଭଲ୍ସେ ଖାଏ ନାଇଁ କି ପିଏ ନାଇଁ କିଛି ନାଇଁ, ତ ହେଥିର୍ଲାଗି କିନି ମତେ ବହୁତ ଟେନସନ୍ ଲାଗ୍ସି। ଆଉ ଛୁଆମାନଙ୍କୁ ଦେଖ୍ସି ବେଲେ ଆଉ ଛୁଆମାନଙ୍କର ହେଲ୍ଥ ମାନେ ନେଇକେ କୃଷ୍ଣାନୁ ଛୋଟ୍ ବଡ଼୍ ତ ଫିର୍ ବି ତାକର୍ ହେଲ୍ଥ ମାନେ ବହୁତ ଭଲ୍ ଅଛି। ଆଉ କୃଷ୍ଣାରଟା ଟିକେ ମତେ ଲାଗ୍ସି କି ନାଇଁ ଆଉ ଟିକେ ହେଲ୍ଥ ହେତା କହିକିରି। ତ ଆପଣମାନେ ପ୍ଲିଜ୍ ବତାବେ ମତେ କି କେନ୍ତା କାଣା ଖୁଆଲେ ହେବା ଯେ। ହେନ୍ତା ତ ସବୁଟା ଟିକେ ଟିକେ ମୁଇଁ ଖୁଆସି, ବାକି ସେ ହେତେ ଇଣ୍ଟରେଷ୍ଟ ନାଇଁ ନିଏ କେନ୍ସିଟା ବି ଖାଇବାର୍ ଥି, ଆଉ ହେଥିର୍ଲାଗି ମୁଇଁ ସବୁବେଲେ ଟେନସନ୍ରେ ଥିସି। ତ ହେଥିର୍ଲାଗି ଆପଣମାନଙ୍କୁ ପଚରଉଛେଁ କି ମୁଇଁ କେନ୍ତା କର୍ମି ଆଉ ତାହାକେ କାଣା ଖୁଆମି ଯେ ବି ଟିକେ ମେସେଜ୍ କରବେ, କମେଣ୍ଟ କରବେ। ଆଉ କାଣା କହେମି, ତ ଦେଖୁନ୍ ଆଲୁକେ କିନି ମୁଇଁ ନୁନ୍ ଆଉ ହଲ୍ଦି ଟିକେ ଦେଇକିରି ସିଝେଇ ଦେଇଛେଁ, ଦର ଦର ସିଝା ଥିବା ଆଉ ଉତରାମି। ଆଉ ଇଆଡ଼େ ମୋର୍ ଦାଏଲ୍ ବି ହେଇଯାଇଥିଲା। ଦାଏଲ୍ ମୁଇଁ ଆଗରୁ ରାନ୍ଧି ଦେଇଥିଲି। ଯଦି ମୁଇଁ ଜାନିଥିତି କି ଆମିଲା ରାନ୍ଧମି ବୋଲି ବେଲେ ମୁଇଁ ଦାଏଲ୍ ନାଇଁ ରାନ୍ଧିଥିତି, ଖାଲି ଆମିଲ୍ ଆଉ ଆଲୁ ଭଜା କରିକିରି ହେଇଯାଇଥିତା ମୋର୍। ବାକି ଦାଏଲ୍ ଆଘନୁ ରାନ୍ଧି ଦେଇଥିଲି, ତ ହେଥିର୍ଲାଗି ମୁଇଁ କିନି କାଁ କହେସନ୍ ଯେ ପରଝି ଦଉଛେଁ। ଆଉ ସିଆଡ଼େ ଆଲୁଟା ବି ବସେଇ ଦେଇଛେଁ। ଆମିଲାଥି ଆଲୁ ଭଜାର କମ୍ବିନେସନ୍ ନେଇକେ ବହୁତ ବଢ଼ିଆ ଲାଗ୍ସି। ଆଉ କିନି କ୍ରିଷ୍ଣାକେ ମୁଇଁ ଭାତ ବି ଟିକେ ଟିକେ ଖୁଆସି, ବାକି ନା ଏନ୍ତା ଟିକେ କର୍ ଗିଲା ଭାତ ବା ଚିଟକିକିରି ଖୁଆମି ହେଲେ ବି କିନି ସେ ନାଇଁ ଖାଏ, ଗିଲେ ନାଇଁ। ଆଉ କିନି ଯେତ୍କି ବି ଖାଇଥିସି କିନି ତାହାର 2-3 ଗର୍ସା ଖୁଆବ, ତାପରେ ଯାହା ଖାଇଥିବା ସବୁକେ ଫେର୍ ଉକଲେଇ ଦେସି। ତ ହେଥିର୍ଲାଗି କିନି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି 2-3 ଚାମଚ ହେନ୍ତା ଖୁଆସି। ବାକି ମୋର୍ ଭାଉଜ ଗୁଟେ ଅଛନ୍ ଯେ ତାହାକୁ ମୁଇଁ ଦିନେ କହିଲି କି ଏନ୍ତା ଏନ୍ତା ଖୁଆସି କହିକିରି ଗ୍ରାଇଣ୍ଡିଙ୍ଗ କରିକିରି, ତ ସେ କହିଲେ କି ଗ୍ରାଇଣ୍ଡିଙ୍ଗ କରିକିରି ନାଇଁ ଖୁଆବ, ତାର୍ ଅଭ୍ୟାସ ହେଇଯିବା ଖାଲି ମାନେ ଏନ୍ତା ପଲ୍ ପଲ୍ ଗିଲବାର୍ଟା। ଆଉ ଟିକେ ଚାବି ଚାବି ଖାଇବାର୍ ବାଗିର୍ ହେନ୍ତା ଟାଇପ୍ର ମାନେ ଭାତ୍କେ ଚିଟକି ଦେବ ଆଉ ହେନ୍ତା ଖୁଆବ ଯେ ସେ ଖାଇବାର୍ଟା ଶିଖ୍ବା ବି ଚାବି ଚାବି କରି। ଆଉ ନାଇଁ ତ ଇଟା ଖାଲି ଗିଲବାଟା ଶିଖିଛି, କାଁଜେ ବେଲେ କେନ୍ସିଟା ବି ମୁଇଁ ତାହାକେ ଏନ୍ତା ଗୁଟାଟା ନିହେଁ ଖୁଆଏ ଆଜ୍ ତକ୍, ସବୁଟା ଲିକ୍ୱିଡ଼ ଫର୍ମରେ ଖୁଆସି। ତ ହେଥିର୍ଲାଗି ମତେ ସବେ କହିଲେ କି ନାଇଁ, ହେନ୍ତା ନାଇଁ ଖୁଆବ ବୋଲି। ତ ହେଥିର୍ଲାଗି ମୁଇଁ ଚେଷ୍ଟା କର୍ସି। ଆଉ ମତେ ଡର୍ ବି ଲାଗ୍ସି ନା, ଭାତ୍ ଟିକେ ଗୁଟା ଗୁଟା ଥିବା ଖୁଆମି ବେଲେ ସଟକି ଯାଏସି, ତ ହେଥିର୍ଲାଗି ମତେ ବହୁତ ଡର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ହେନ୍ତା ନ ଖୁଅଉଥିଲି। ଆପଣମାନେ ଆପଣମାନଙ୍କର ଛୁଆମାନଙ୍କୁ କେନ୍ତା ଖୁଆସନ୍ ଯେ ବି ବତାବେ ଟିକେ ମତେ। ଇନ କାଣା ହେସି ନା, ଏକ୍ସପିରିଏନ୍ସ ଟିକେ ସେୟାର କରବେ ଆପଣମାନଙ୍କରଟା ହେଲେ ମତେ ବି ଟିକେ ଲାଗ୍ବା କି ହଁ, ଏନ୍ତା କରସନ୍ କହିକିରି, ଆଉ ମତେ ବି ଭଲ୍ ଲାଗ୍ବା। ତ ଇନ ଦେଖୁନ୍, ଆମର୍ ପୁତଲୁ ଖେଲୁଛେ, ହସୁଛେ, ସବୁଟା ତାର୍ ଆକ୍ଟିଭିଟି ସବୁ ଠିକ୍ ଅଛି। ବାକି ଏଇଟା ମତେ ଲାଗ୍ସି କି ଆଉ ଟିକେ ହେଲ୍ଥ ହେତା କହିକିରି। ସବେ କହେସନ୍ ଠିକ୍ ଅଛେ, ଠିକ୍ ଅଛେ, ବାକି ମୁଇଁ ଜାନିଛେ ଠିକ୍ ନାଇଁନ, ସେ ଆଉ ଟିକେ ହେଲ୍ଥ ହେଲେ ଯାଇକିରି ସେଟା ଠିକ୍ ରହେବା। ତ ଦେଖୁନ୍, ଏଇଟା ମୋର୍ ଲେଥା ହେଇଗଲା ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ବହଲ୍ ଟିକେ ଥିଲେ ବେଶୀ ଭଲ୍ ଲାଗ୍ସି ଲେଥାଟା। ଆଉ ଟିକେ ଯଦି ମାନେ କି ସିତଲି ଯିବା କିନି ବେଲେ ଆଉ ଟିକେ କର୍ ବହଲ୍ ହେଇଯିବା। ତ ବହୁତ ଟେଷ୍ଟି ଥିଲା। ଖଟା ଟର୍ କରୁଥାଏ ରେ ମୋର୍ ଦାନ୍ତ କଠେଇ ଯିବାର ବେଲ୍ ନାଇଁ। ମା ଲାଗି ବୋଲିକିରି ହେତ୍କି ମୁଇଁ ପାତଲଘଣ୍ଟାକେ ଦେଇ ନେଇଛେଁ ଏଥି। ତ ବାସ୍ ସେଟା ହେଲା। ତାପରେ ଆଲୁକେ ଭାଜିଦେମି। ଆଲୁ ଚକା ଚକା ଆଲୁକେ କିନି ମୁଇଁ ଏନ୍ତା ଟିକେ କର୍ ସିଝେଇକିରି, ପୁରା ନା ସିଝାବେ ଯେନ୍ତା ବିଲି ଯିବା ହେନ୍ତା ନାଇଁ, ପୁରା ମାନେ ଆଉ 30% ବାକି ଥିବା ସିଝବାର୍କେ, ହେନ୍ତା ଟାଇପ୍ର ସିଝେଇକରି ତାପରେ ରସୁନ୍, ଜିରା ଆଉ ଇଟା ପିଆଜ କାଁକାଟା ଦେଇକରି ଟିକେ ମସଲା ବାଟିକିରି, ତାର ବଟା ମସଲା ହିଁ ଏଥିରେ ଭଲ୍ ଲାଗ୍ସି, ଗୁଣ୍ଡା ମସଲା ଭଲ୍ ନାଇଁ ଲାଗେ, ତ ବାଟିକିରି ହିଁ ଦେବେ ସବୁବେଲେ। ଆଉ ତାପରେ ଇନ ମୁଇଁ ଟିକେ ହଳଦୀ ଦେଇଦେଲି, ମିର୍ଚା ଗୁଣ୍ଡା, କଲର୍ ମିର୍ଚା ଟିକେ ଦେଇଦେଲି, ଆଉ ଜିରା ଦଉଥିଲି, ବାକି ଦେଖିଲି ଯେ ମୁଇଁ ଜିରା ବାଟିଛେଁ କାଞ୍ଜିକା କହିଲି, ଆଉ ଜିରାକେ ରଖିଦେଲି। ତାପରେ ଏଟାକେ ଭଲସେ ସାଇନ୍ ଦେବି। ସିଝାଲା ବେଲେ ଯେହେତୁ ମୁଇଁ ନୁନ୍ ଟିକେ ଦେଇଥିଲି, ତ ହେ ହିସାବରେ ଟିକେ ଚାଖି ଦେଖିକିରି ତାର ନୁନ୍ ଦେଲି। ତାପରେ ଆଲୁ କେନ୍ତା ତାୱାରେ ପକେଇଦେଲି। ତାୱା ଆଲୁ ଭଜା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ପୁରା। ତ ଇନ ମୁଇଁ ଲାଲ କରିକିରି ଏଟାକେ ସବୁକେ ଭାଜିଦେବି। ଦୁଇଟା ଚଟୁ ହେବା, ଦୁଇଟା ଚଟୁ ପୁରା ବି ନାଇଁ ହୁଏ, ମାନେ ଦରବଟିଆ ଅଧାଟା ହେବା। ତ ଦେଖୁନ୍, ଏଇଟା ଏନ୍ତା କରିକିରି ଭାଜି ହେଲା ପରେ ଏଇଟା କିଛି ଏନ୍ତା ଦିଖୁଛେ। ତାପରେ ଯେତେବେଲେ ସବୁକେ ଭାଜିଦେଲି, ତାପରେ କିନି ଚଟୁଥି ରଖିକିରି ଦାବିଦେଲି, ଯେନ୍ତାକି ଟିକେ ମିକେ ସିଝିବାର ବାକି ଥିଲେ ସିଝିଯିବା।
ତ ଇହାଦେ ଇଟା ମୁଇଁ ସବୁ ରାନ୍ଧି ବାଢ଼ି ସାରିଲି। ଇହାଦେ କ୍ରିଷ୍ଣାକେ ଟିକେ ଦେଖ୍ମି, ଶୁଇ ଦେଖ୍ମି, ତାହାକେ ଭୋକ୍ ବି ଲାଗଲାନ। ଆଉ ହେନ୍ତା ତ ଭାତ ଖାଏସି ଇହାଦେ ଟିକେ ବାଗି, ଲେକିନ୍ ନା ମୁଇଁ ଆଜକା ନାଇଁ ଖୁଆଏନ, ଗାଧ ଭାତ ନାଇଁ ଫେର୍, ତ ତାହାକେ ବି ଭଲ୍ ନାଇଁ ଲାଗୁଥିବା। ତ ମୁଇଁ ଆଜକା ତାହାକେ ସୋଜ୍ ଫିଡ୍ କରେଇଦେମି ଆଉ ଶୁଏଇଦେବି।
ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ, ଆଉ ଲେଥା ଆଉ ଆଲୁ ଭଜାର ରେସିପି ବି କେନ୍ତା ଲାଗଲା ଆପଣମାନେ ନିଶ୍ଚୟ ବତାବେ। ତ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।